ଜୁନାଗଡ଼ ଲଙ୍କେଶ୍ଵରୀ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ 2.5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ଆଜି ସ୍ଥାନୀୟ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୂମି ପୂଜନ ସଭାରେ ସ୍ଥାନୀୟ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଧୀରା ମେହେର, ବ୍ଲକ ଅଧ୍ୟକ୍ଷ ସବିତା ମେହେର, ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ବେହେରା, ଦୁର୍ଗା ନାୟକ, ରଞ୍ଜନ କୁମାର ଜାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାରେ ଅଞ୍ଚଳର ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ। ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ହେଲେ ଆଧ୍ୟାତ୍ମିକ ବିକାଶ ପରିପୁଷ୍ଟ ହେବ ବୋଲି ମତ ପ୍ରକାଶ କରିଥିଲେ।
ଆଜି ଆମ ମା ଲଙ୍କେଶ୍ୱରୀଙ୍କର ଭୂମି ପୂଜା କରିବା ପାଇଁ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସିଥିଲେ। ଆଉ ସେ ଭୂମିପ୍ରସ୍ତ ପୂଜା କରି କରି ମା ଲଙ୍କେଶ୍ୱରୀଙ୍କର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଉ ବହୁତ ସୁନ୍ଦରରେ ବହୁତ ଲୋକ ଆସିଥିଲେ, ବହୁତ ଖୁସି ହେଲେ, ବହୁତ ସୌନ୍ଦର୍ଯ୍ୟକରଣ ହେଲେ, ବହୁତ ବହୁତ ଦୂରୁ ଆସି ଲୋକମାନେ ବହୁତ ଖୁସି ହେଇକରି ଦର୍ଶନ କରିକି ଯିବେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଖୁସି ଆଉ ବହୁତ ଭାବବିହ୍ୱଳ ଦିନ। ହଜାର ହଜାର ବର୍ଷ ଧରି ଯେଉଁ ଲଙ୍କେଶ୍ୱରୀ ମାନ୍ୟତା ପାଇଛନ୍ତି ଜୁନାଗଡ଼, ମାନେ ସମସ୍ତେ ଜାଣନ୍ତି, ଆସ୍ଥା ବିଶ୍ୱାସ ଏବଂ ସମସ୍ତ ଜନସାଧାରଣ ଜାଣନ୍ତି ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀକୁ। ମା ଲଙ୍କେଶ୍ୱରୀ ଉପରେ ତାଙ୍କର ସବୁ ଆସ୍ଥା ବିଶ୍ୱାସ ସମସ୍ତ ଥାଏ। ଆମ ପୁରାତନ ସମୟରେ, ରାଜା ରାଜବାଡ଼ା ସମୟରେ ଏଇଟା ଥିଲା ଜେନାଗଡ଼, ମାନେ କଳାହାଣ୍ଡିର ରାଜଧାନୀ ଥିଲା ଏଇଟା। ଜୁନାଗଡ଼ଟା ଜେନାଗଡ଼ ଥିଲା। 6 କୋଟି ଟୋଟା 9 କୋଟି ବନ୍ଦ ନାମେ ଏଇଟା ଜଣାଯାଇଥିଲା। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ବିଧାୟକ ମହୋଦୟଙ୍କୁ ଯେ ତାଙ୍କର ଚେଷ୍ଟା କ୍ରମେ ଆଜି 2.5 କୋଟି ଟଙ୍କା ସେ ରାଶି ଅନୁଦାନ ଦେଇଛନ୍, ଯାହାଦ୍ୱାରା ଆଜି ସମସ୍ତ ବର୍ଗରୁ, ସବୁ କ୍ଷେତ୍ରରୁ ଜ୍ଞାନୀ ଗୁଣୀ, ସବୁ ସଭାପତି, ସବୁ ସମାଜର ସଭାପତି ଏବଂ ସବୁ କ୍ଷେତ୍ରରୁ ଆସିକି ଏଇ ଭବ୍ୟ ଭିତ୍ତିଭୂମି ଉପସ୍ଥାପନାରେ ଯୋଗ ଦେଇ ଆଶୀର୍ବାଦ ଜ୍ଞାପନ କରିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ବହୁତ ଆନନ୍ଦ ଲାଗୁଛି। ଜୁନାଗଡ଼ର ଐତିହାସିକ ସହରଟାରେ ଏବେ ଆଉ ଥରେ ପୁଣି ଜାଗୃତ ହେବା ପାଇଁ ଯେଉଁ ବିଧାୟକ ଗୋଟେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କୃତଜ୍ଞ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତାଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 2.5 କୋଟି ଟଙ୍କା ଆଜି ଅନୁଦାନ ଦେଲେ। ସେ ପାଣ୍ଠି ଆଜି ପହଞ୍ଚିଛି ଜୁନାଗଡ଼କୁ ମା ଲଙ୍କେଶ୍ୱରୀଙ୍କର ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର, ତାରାତାରିଣୀ ମନ୍ଦିର, ସମସ୍ତ ଦେବାଦେବୀଙ୍କର ଯେଉଁ ଉନ୍ନତିକରଣ ପ୍ରକ୍ରିୟା ଆଜି ଜୁନାଗଡ଼ ସାମିଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କର ଆଶୀର୍ବାଦ ନେବା ପାଇଁ 2019ରେ ଆସିଥିଲେ। ସେତେବେଳେ ଆମର ଜନସାଧାରଣ ଆବେଗ ରଖିଥିଲେ। ପରବର୍ତ୍ତୀ ସମୟରେ 5ଟି ଅଧ୍ୟକ୍ଷ ମହୋଦୟ ପହଞ୍ଚିଲେ ଜୁନାଗଡ଼ ମା ଲଙ୍କେଶ୍ୱରୀଙ୍କ ପାଖରେ, ଆଶୀର୍ବାଦ ନେଲେ ଏବଂ ଆଜି ଆମେ ଅନୁଦାନ ମଧ୍ୟ ପାଇଲୁ। ଜୁନାଗଡ଼ର ସମସ୍ତ ପୂଜାରୀ, ଦିଶାରୀ, ଜାନି, ଝାକର, ଭୀମା, ପରଦେଶନ, ନେ, ମାଉଲି, ଲଙ୍କେଶ୍ୱରୀ, ମାଣିକେଶ୍ୱରୀ, ଯେତେ ବି ଦେବାଦେବୀ ପୂଜକ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ରହିଲେ। ସମସ୍ତ ସମାଜର ସଭାପତି ଆଜି ଉପସ୍ଥିତ ରହିଲେ। ଏଇଟା ଗୋଟେ ବହୁତ ବଡ଼ ସମାଗମ ହେଲା, ଯେଉଁଥିରେ ସବୁ ସମାଜର ଆଶୀର୍ବାଦ, ସବୁ ପୂଜକଙ୍କର ଆଶୀର୍ବାଦ ନେଇ ଆଜି କାମ ଶୁଭାରମ୍ଭ ହେଲା ମା ଲଙ୍କେଶ୍ୱରୀ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଦଙ୍ଗଣାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।